ବାଙ୍ଗିରିପୋଷିରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏ ବାବଦରେ ଦେଖିବା। ରାଷ୍ଟ୍ରପତିଙ୍କ ଦ୍ୱାରା ବାଙ୍ଗିରିପୋଷିରେ ଦିଆଯାଇଥିବା ବକ୍ତବ୍ୟ, ସେ କାହିଁକି ବାରମ୍ବାର ନିଜ ରାଜ୍ୟ ତଥା ନିଜ ଜିଲ୍ଲାକୁ ଆସୁଛନ୍ତି, ଏହା ପଛରେ କ'ଣ କାରଣ ରହିଛି ଏବଂ କାହିଁକି ଏ ବାବଦରେ ଆଲୋଚନା କରାଯାଉଛି କି ରାଷ୍ଟ୍ରପତି ତାଙ୍କ ଜିଲ୍ଲାକୁ ଏମିତି କାହିଁକି ଏତେ ଭଲ ପାଆନ୍ତି କି ଯେତେବେଳେ ବି ଓଡ଼ିଶାକୁ ଆସୁଛନ୍ତି, ନିଜ ଜିଲ୍ଲାରେ ଯେମିତି ହେଲେ ବି ଗୋଟେ କାର୍ଯ୍ୟକ୍ରମ ରହୁଛି, ନିଜ ଜିଲ୍ଲାକୁ ସେ ଯାଉଛନ୍ତି। ତେଣୁ ଆଜି ସର୍ବସମ୍ମୁଖରେ ରାଷ୍ଟ୍ରପତି ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ମୁଁ କେବଳ ଆଜି 5 ଦିନ ପାଇଁ ଆସିଛି ବା ଏଥର ଗସ୍ତ ସମୟରେ 5 ଦିନ ପାଇଁ ଆସିନାହିଁ, ମୋର ଏଇ ପଦବୀରେ ଆସିବା ପରେ 2.5 ବର୍ଷ ହେବାକୁ ଯାଉଛି। ସାଧାରଣତଃ ଏହି ପଦବୀରେ ରହି ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ପ୍ରୋଟୋକଲରେ ନାହିଁ, କିନ୍ତୁ ପ୍ରୋଟୋକଲକୁ ଭାଙ୍ଗି ବାରମ୍ବାର ମୁଁ ଆସୁଛି, କାହିଁକିନା ମୁଁ ଏଇ ଅଞ୍ଚଳର ସୁବିଧା ଅସୁବିଧାକୁ ଭଲ ଭାବରେ ଜାଣିଛି, ଆବଶ୍ୟକତାକୁ ମଧ୍ୟ ଦେଖିଛି। ଆବଶ୍ୟକତାକୁ ଆଖି ଆଗରେ ରଖି ମୁଁ ବାରମ୍ବାର ଆପଣମାନଙ୍କ ପାଖକୁ ଛୁଟି ଆସୁଛି। ଆଜି ମୟୂରଭଞ୍ଜର ବାଙ୍ଗିରିପୋଷିର ଲୋକମାନଙ୍କ ଆଗରେ ଠିକ୍ ଏଇ କଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋ ଦ୍ୱାରା ଯାହା ହୋଇପାରିବ ତାହା କରିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଲାଗି ରହିଛି। ଆପଣମାନଙ୍କର ଭଲ ପାଇବା ମୋତେ ବାରମ୍ବାର ଟାଣି ଆଣୁଛି। ମୁଁ ଯେଉଁଠାରେ ଥିଲେ ବି ମୋର ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବି ଓ କାମ କରୁଥିବି ବୋଲି ଆଜି ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଯେତେବେଳେ ବି ରହୁଛି, ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମରେ ସାମିଲ ହେଉଥିବାର ମଧ୍ୟ ଆମେ ଦେଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତି ଏତେ ଭଲ ପାଇବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାହିଁକି ରହିଛି? ଯେତେବେଳେ ବି ସେ ଆସନ୍ତି, କାହିଁକି ନିଜ ଗାଁକୁ, ନିଜ ଜିଲ୍ଲାକୁ ସେ ଗସ୍ତ କରନ୍ତି? ଲୋକମାନଙ୍କ ଭିତରେ ଏହାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। ଆଜି ସଭା ମଞ୍ଚରୁ ଏକଥା କହିଛନ୍ତି କି ଯେଉଁ ଅଞ୍ଚଳରୁ ସେ ଯାଇଛନ୍ତି, ପାଖାପାଖି 2.5 ବର୍ଷ ହୋଇଯିବ ସେଇ ପଦରେ ରହିଲେଣି। 2.5 ବର୍ଷ ଭିତରେ ଯେତେ ଥର ବି ସେ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଯାଇଛନ୍ତି, ନିଜ ଜିଲ୍ଲାକୁ ଗସ୍ତ କରିଛନ୍ତି, ଲୋକମାନଙ୍କୁ ଭେଟିଛନ୍ତି। ଏବଂ ଆଜି ସେ ମଞ୍ଚ ଉପରେ କହିଛନ୍ତି କି ତାଙ୍କର ସେ ଜିଲ୍ଲା ପ୍ରତି, ତାଙ୍କର ଜନ୍ମଭୂମି ପ୍ରତି ଏତେ ମାତ୍ରାରେ ଭଲ ପାଇବା ରହିଛି ଏବଂ ସେ ଯେଉଁ ଅଞ୍ଚଳରୁ ଆସନ୍ତି, ସେଇ ଅଞ୍ଚଳର ଆବଶ୍ୟକତା କଥା ସେ ଜାଣିଛନ୍ତି, କେତେ ମାତ୍ରାରେ ଲୋକମାନେ ଅସୁବିଧାରେ ରୁହନ୍ତି, କ'ଣ କ'ଣ ସେମାନଙ୍କର ଆବଶ୍ୟକତା ରହିଛି, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ନାନା ସୁବିଧା କେମିତି ସେମାନେ ଆବଶ୍ୟକ କରନ୍ତି, ଏ ଆବଶ୍ୟକତାକୁ ସେ ଅନୁଭବ କରିଛନ୍ତି। ସେଥିପାଇଁ ତାଙ୍କ ଜରିଆରେ ଯାହା ହେଇପାରିବ ସେ ଗୁଣ୍ଡିଚି ମୂଷା ଭଳି ଯୋଗଦାନ କରୁଥିବା କଥା କହିଛନ୍ତି। ତ ମଞ୍ଚ ଉପରୁ ଆଜି ରାଷ୍ଟ୍ରପତି ବାଙ୍ଗିରିପୋଷିବାସୀଙ୍କୁ, ମୟୂରଭଞ୍ଜବାସୀଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏଇ ମାଟିର ଝିଅ ଭାବରେ ମୁଁ ସବୁବେଳେ ଗର୍ବ କରେ। ଦାୟିତ୍ୱ, ବ୍ୟସ୍ତତା କେବେ ହେଲେ ମୋତେ ମୋ ଜନ୍ମ ମାଟି ଓ ମାଟିର ମଣିଷମାନଙ୍କ ପାଖରୁ ଦୂରେଇ ପାରିନାହିଁ। ମୁଁ କେବଳ ଆଜି 5 ଦିନ ପାଇଁ ଆସିନାହିଁ। ମୋର ଏଇ ପଦବୀରେ ଆସିଲା ପରେ ଆଜି 2.5 ବର୍ଷ ହେବାକୁ ଯାଉଛି। 2.5 ବର୍ଷ ଭିତରେ ମୁଁ କେତେ ଥର ଯେ ଆସିଛି, ମୁଁ ମଧ୍ୟ ହିସାବ କରିନାହିଁ। ସାଧାରଣତଃ ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ଏଇ ପଦବୀରେ ରହିନାହିଁ। ଲେକିନ ମୁଁ ତାର ପ୍ରୋଟୋକଲକୁ ଭାଙ୍ଗି, କାହିଁକି ନା ମୁଁ ଏ ଅଞ୍ଚଳର ସୁବିଧା ଅସୁବିଧାକୁ ଦେଖିଛି, ଆବଶ୍ୟକତାକୁ ଦେଖିଛି। ତେଣୁ ଆବଶ୍ୟକତାକୁ ଆଖି ଆଗରେ ରଖି ବାରମ୍ବାର ଆପଣମାନଙ୍କୁ ଛୁଟି ଆସିଛି ଏବଂ କିଛି ମୋ ଦ୍ୱାରା ଯାହା ହେଇପାରୁଛି ତାକୁ ମୁଁ ଗୁଣ୍ଡୁଚି ମୂଷା ପରି ତାକୁ ଲାଗି ରହିଛି।
ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି। 5 ଦିନ ପୁରା ସମୟ ଓଡ଼ିଶାକୁ ଆପଣ ଦେଇଛନ୍ତି। ଆପଣ ଆମର ଅବଶ୍ୟ ଅଧିକାର ଅଛି, ଆପଣ ଓଡ଼ିଶାରୁ ଯାଇଛନ୍ତି, ତେଣୁ ଆମର ଅଧିକାର ଅଛି। କିନ୍ତୁ ତଥାପି ଭାରତର ରାଷ୍ଟ୍ରପତି 5 ଦିନ ରାଷ୍ଟ୍ରପତି ଭବନକୁ ଛାଡ଼ିକିରି ଆପଣ ଏଠି ଶୋ ହେଲା, ନେଭି ଡେ ଶୋ ହେଲା, ନେଭିର ପ୍ରଦର୍ଶନ ଯୋଉ ହେଲା, ଆପଣ ଏଡମିରାଲ ତ୍ରିପାଠୀ, ମୁଁ ଯେହେତୁ ଡିଫେନ୍ସ କମିଟିର 5 ବର୍ଷ ଚେୟାରମ୍ୟାନ ଥିଲି, ସେ ମୋତେ ଡାଇରେକ୍ଟ ଫୋନ କଲେ, କହିଲେ ଆପଣ ଟିକେ ଆସିଲେ ଆମକୁ ଭଲ ଲାଗନ୍ତା। ମୁଁ ଆସିଲି। ସେ କହିଲେ ଇଏ ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଆପଣଙ୍କର ନେଭିର ଏତେ ବଡ଼ ପ୍ରଦର୍ଶନ, ଡେମନଷ୍ଟ୍ରେସନ ଏଟା ହେଇପାରିଲା। ଏଇଟା because ଆମେ ଏଟାକୁ ହେଡକ୍ୱାର୍ଟର ମାନେ ବିଶାଖାପାଟନମ ଆଉ ମୁମ୍ବାଇ ଛାଡ଼ିକିରି ଅନ୍ୟ କୌଣସି ଜାଗାରେ କରୁନାହିଁ। କିନ୍ତୁ ଏଟା ପ୍ରଥମ ଥର ପାଇଁ ହେଲା ଏବଂ ମହାମହିମ ରାଷ୍ଟ୍ରପତି ଆସିଲେ।
ଏଠି ଏବେ ସମୟ ହେଇଛି ଏକ ବ୍ରେକ୍ର।